ବେନି ରଥ ମୁହାଁମୁହିଁ ଯୁଦ୍ଧ ଆରମ୍ଭିଲେ, ଶ୍ରାବଣ ବରଷା କରି ବାଣ ଯେ ବିନ୍ଧିଲେ।
ରାମଚନ୍ଦ୍ର କି, ଲକ୍ଷ୍ମଣ ବୀର କି।
ବାଜି ଦିବ୍ୟ
ଅସ୍ତ୍ରଗତ ମାଇଲେ ଶ୍ରୀରାମ, ଅଚେତ ହୋଇ ରଥରେ ପଡ଼ିଲା ରାବଣ।
ଜୟ ଶ୍ରୀରାମ।
ସାରଥି ଦେଖିଣ ରଥ ନେଲା ବାହୁଡ଼ାଇ, କିଛି ଦୂରେ ରାବଣକୁ ଚେତା ଯେ ଫିରଇ। ଯୁଦ୍ଧ ଭୂମିରେ କିମ୍ପାଇ ଆଣିଲୁ ମୋ ଜାନ, ଶତ୍ରୁର ମୁଖରେ କିମ୍ବା ଦେଲୁ ଅପମାନ।
ଜୟ ଶ୍ରୀରାମ।
ପୁତ୍ର ନାତି ମଲେ ବୋଲି ନ କଲୁ ଖାତର, ମୁଁ ଏକାକୀ ଅଛି ଏହି ତିନି ପୁର। ଯେତେ ପୁତ୍ର ନାତି ମୋର ସଙ୍ଗତରେ ଥିଲେ, ମୋର ପରାକ୍ରମ ତୁହି ନ ଜାଣୁ କି ଭଲେ। ଏହି କ୍ଷଣି ରଥ ନେଇ ରାମ ଆଗେ ଛିଡ଼ା କର, ମାରିବି କି ମରିବି ରେ ଭୟ ନାହିଁ ମୋର।
କରଯୋଡ଼ି ମାତୁଳି ସାରଥି ଯେ କହଇ ବଚନ, ସାରଥିଙ୍କ ଧର୍ମ ଏହା ଶୁଣ ରାଜନ। ରଥି ମୋହରେ ପଡ଼ିଲେ ରଥ ଘୁଞ୍ଚାଇବ, ଚେତା କରି ପୁଣି ଯୁଦ୍ଧ ପାଶକୁ ଆଣିବ। ଶୁଣି ରାବଣ ଯେ ହରଷ ବିଷାଦେ, ରାମ ସହିତରେ ଯୁଦ୍ଧ କରେ।
ତରେ ଯୁଦ୍ଧ କରେ ଅପ୍ରମାଦେ।
ଜୟ ଶ୍ରୀରାମ। ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ବୀର କି। ଜୟ ଶ୍ରୀରାମ। ରାବଣ ବୀର କି।
ଶ୍ରୀରାମ ବୋଲନ୍ତି, ଆରେ ପାପିଷ୍ଠ ଧନୁଜ, ମୁହେଁ ପଡ଼େ ଯୁଦ୍ଧ କରୁ ମୁଖେ ନାହିଁ ଲାଜ।
ଜୟ ଶ୍ରୀରାମ।
ସେଠାରୁ ଭଳି ଆଉ କେଉଁ କାର୍ଯ୍ୟ ନାହିଁ, ବାଟେ ଭେଟିଥିଲେ ମଧ୍ୟ ଦେଖିଥାନ୍ତୁ ତୁହି। ଏତେକ ସୈନ୍ୟ ମତେ କିମ୍ବା ଲୋଡ଼ା ହୁଅନ୍ତା, ସମୁଦ୍ରରେ ସତ୍ୟ ବନ୍ଧ କିମ୍ବା ପଡ଼ନ୍ତା।
ଜୟ ଶ୍ରୀରାମ।
ରାବଣ ବୋଲିଲା ନୀତି ତତେ ଜଣା ନାହିଁ, ସ୍ତ୍ରୀ ଧରି ଅରଣ୍ୟରେ ବୁଲ କାହିଁ ପାଇଁ। ତୋର ମୂର୍ଖ ପଣ ଦେଖି ପଠାଇଲେ ବନ, ସଙ୍ଗତେ କିମ୍ବା ଆଣିଲୁ ନାରୀ ଯେ ରତନ। ଭାବିଯିବି ମତେ ମାରି ଏଠୁ ଘେନି ଯିବୁ, ଏ କଥା ସମ୍ଭବ ନୁହେଁ, ନିଶ୍ଚୟ ମରିବୁ। ଏତେ କହି ରାମ ଯେ ଲକ୍ଷେଶ୍ୱର ବିଧି, କିଛି ନ ଦିଶିଲା ଦଶ ଦିଗ ଦେଲା ରୁନ୍ଧି।
କାଣ୍ଡ ଗର୍ଜନ କରି ଛେଦିଲା ରାବଣର ମୁଣ୍ଡ। ଏପରି ସତେ ଥର ମୁଣ୍ଡକୁ ହାଣିଲେ, ପୁଣି ବାହାରୁଛି ମୁଣ୍ଡ ନୟନେ ଦେଖିଲେ। ଅତି ବିସ୍ମୟ ହେଲେ ରଘୁକୁଳ ବଳା, ଏହିପରି 7 ଦିନ 7 ରାତ୍ର ଗଲା। ବିଭୀଷଣକୁ ବୋଲନ୍ତି କହ ଏ କାରଣ, ପାରିବି କେବେ ଜାନକୀ ଉଦ୍ଧାର।
ହତି ବିଷ ପାଣି କହେ ଶୁଣରେ ଅଧମ, ମୁଣ୍ଡ ଛିଣ୍ଡିଲେ କି ମୁହିଁ କରିବି ସଂଗ୍ରାମ। ଏହିପରି ଯଦି
ଯଦି ମୁଇଁ ମରୁଥାନ୍ତା,
33 କୋଟି ଦେବତା ପାଦରେ ଖଣ୍ଡାନ୍ତି।
ରାବଣକୁ ଯାଇ କହେ ବାସବ ସାରଥି, ହେଲା ଯୁଦ୍ଧ କଲେ କି ଅସୁର ହୁଏ ମନ୍ଥେ। ସୁରକାଳେ ପାପିଷ୍ଠ ବର ପାଇଅଛି, ବ୍ରହ୍ମଶର ବିନୁ ବାଣ ସରେ ନ ମରନ୍ତେ।
କଥା ହେଉ ରାବଣ ଯେ ଛାଡ଼ିଦେଲେ ଶର, ଧନୁରେ ବନ୍ଧନ ଦେଇ ହୋଇଲା ବାହାର।
ହୋଇଲା ବାହାର।
ଜଗତ ଶ୍ରୀରାମଙ୍କ କୋପ ଜାତ ହେଲା, ଦିଗପାଳ ସହିତ ରେ ପୃଥିବୀ କମ୍ପିଲା।
ଦେଖିଣ ରାବଣ ମନେ ବଡ଼ ଭୟ କଲା, ଏ ରାମ ମନୁଷ୍ୟ ନୁହେଁ ବୋଲି ବିଚାରିଲା। ରଥ ପରେ ଧନୁ ଥୋଇ ପେନି କର ଯୋଡ଼ି, ନୟନ ନିରେଖି ଚାହେଁ ପାଦ ତଳେ ପଡ଼ି। ଜୟ ଜୟ ରଘୁନାଥ ବୈକୁଣ୍ଠ ବିହାରୀ, ସନ୍ଥ ଜନ ପ୍ରତିପାଳ ଦୁଷ୍ଟକୁ ନିବାରୀ। ରାକ୍ଷସ ଅଂଶରେ ମୁହିଁ ଜାତ ହୋଇଅଛି, ଆପଣଙ୍କ ନାମ ଦିନେ ତୁମ୍ଭେ ଧରି ନାହିଁ।
ଧନୁ ଶର ଛାଡ଼ି ରଘୁବୀର, କି ରୂପେ ଘେନି ଯିବ କିପରି ବନ୍ଦର। ସୀତା ପଛେ ଭୋଗ ନ ପାହୁଣି ନ ଯିବି, ଭକ୍ତ ମାଳି ଅପଖ୍ୟାତି କାହିଁକି ପାକିବି।
ଅର୍ଦ୍ଧକାଶେ ଇନ୍ଦ୍ର ରହି ଯୁଦ୍ଧ ଦେଖୁଥିଲା, ସ୍ତୁତି କରେ ରାବଣ ଯେ ରାମଙ୍କୁ ମୋହିଲା। ସରସ୍ୱତୀଙ୍କି ଡକାଇ କହନ୍ତି ବାସବ, ଲଙ୍କାକୁ ଯାଇ ରାବଣ କଣ୍ଠରେ ବସିବ। ଯେମନ୍ତେ ରଘୁନାଥଙ୍କୁ କରିବ ଧିକାର, ଶୁଣିଲେ ନାଶ ହୋଇବ ଆମ୍ଭ ସ୍ୱର୍ଗପୁର।
ଶୁଣି କରି ବାକ୍ୟ ଦେବୀ ପ୍ରବେଶ ହୋଇଲେ। ରାବଣ କଣ୍ଠରେ ଯାଇ ପ୍ରବେଶ ହୋଇଲେ। ପ୍ରବେଶ ହୋଇଣ ଯାଇ ରାବଣ କଣ୍ଠରେ।
ଶ୍ରୀରାମକୁ ଡାକି ଦୈତ୍ୟ କହେ ଉଚ୍ଚ ସ୍ୱରେ, ଶ୍ରୀରାମକୁ ଡାକି ଦୈତ୍ୟ କହେ ଉଚ୍ଚ ସ୍ୱରେ, ତୁମକୁ ପ୍ରାଣ ଭୟ ସ୍ତୁତି କରୁନାହିଁ, ଧନୁଧର ଆୟ ଭେଟାଇବି ଜନ୍ତୁ ସାଇଁ।
ଏହା ଶୁଣି ରାମଚନ୍ଦ୍ର ଅଳପ ହସିଲେ, ଅଗସ୍ତିଙ୍କ ବାମ ଶର
ତୃଣେରୁ କାଢ଼ିଲେ।
ରାମଙ୍କର ଯୁଦ୍ଧ ଦେଖି ଜାମ୍ବବାନ କହେ, ଏପରି ଯୋଦ୍ଧା ଦେଖିଲେ ମୋର ମନ ହୁଏ। ଜିଣିଲେ ଯଶ ହାରିଲେ ଯେ ଅପଖ୍ୟାତି ନାହିଁ, ଏପରି ମନେ ଭାବିଲା ଭଲ୍ଲୁକର ସାହି।
ଜୟ ଶ୍ରୀରାମ। ଜାମ୍ବବାନ କଥା ପ୍ରଭୁ ରଖି ହୃଦୟର ସମ୍ଭାଳରେ ଦୈତ୍ୟ ବଳି ଧନୁ ଧରି ଶର।
ଜୟ ଶ୍ରୀରାମ। ରାବଣ କି।
ବାମ ହସ୍ତ କହେ ଦେଖି ଡାହାଣ ହାତକୁ, ଆଗେ ଘୁଞ୍ଚି ଯୁଦ୍ଧ କିମ୍ବା ଘୁଞ୍ଚୁଛୁ ପଛକୁ। ଦକ୍ଷିଣ ହସ୍ତ କହେ ନ ଘୁଞ୍ଚିବି ମୁହିଁ, ଶ୍ରୀରାମଙ୍କ କର୍ଣ୍ଣମୂଳ ପଚାର ତୁହି। ବଡ଼ ଦୟାଳୁ ଅଟନ୍ତି ପ୍ରଭୁ ରଘୁନାଥ, ମାରିଦେବେ କି ନ ମାରିବେ ବୋଲି ବୁଝୁଛି ତ।
ଓ ସେ କୁସୁମରଣ କରି ଛାଡ଼ିଦେଲେ, ଲଙ୍କାଗଡ଼ ସହିତରେ କମ୍ପମାନ ହେଲେ।
ରାବଣ ବୋଇଲା କି ହୋଇଲା ମରଣ, ଆସନରେ ବସିଣ ଥୋଇଲା ଧନୁର୍ବାଣ। ରାମ ତାରକା ମନ୍ତ୍ରକୁ ହୃଦୟରେ ଧରିଲା, ବ୍ରହ୍ମଶର ଆସି ତାର ହୃଦୟରେ ବାଜିଲା।
ରାମ